ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦ୍ବୀପ ଟ୍ରକ ମାଲିକ ସଂଘ।
କ'ଣ କହିବେ, ଆଜିର ଯେଉଁ ବିବିଟି ଧାରଣା ରହିଛି?
ଶୁଣନ୍ତୁ, ପ୍ରଥମ କଥା ହେଲା ଯେଉଁ ଦୀର୍ଘ ଦିନ 5 ଦିନ ଧରି ହେବ ଯେଉଁ ବିରଞ୍ଚି ନାରାୟଣ ପରିଡ଼ା ଏଠି ଧାରଣା ଦେଇଛନ୍ତି, ତାଙ୍କୁ ପ୍ରଥମେ ସଂଘରୁ ନିଲମ୍ବନ କରାହେଇଛି। ଏ ନିଲମ୍ବନ ଯେଉଁ କ'ଣ ପାଇଁ କରାହେଇଛି ସେ ବିଷୟରେ ମୁଁ ଆପଣଙ୍କୁ ସୂଚାଇ ଦେବାକୁ ଚାହେଁ। ଯେତେବେଳେ ଆମେ ଏଠି ନୂଆ ମ୍ୟାନେଜମେଣ୍ଟ କମିଟି ଆସିଲା, 17/12/2021 ମସିହାରେ ଯେଉଁ ସାଧାରଣ ସଭା ହେଇଥିଲା, ସେ ସାଧାରଣ ସଭାରେ ବିରଞ୍ଚି ନାରାୟଣ ପରିଡ଼ା ନିଜେ ମଧ୍ୟ ପ୍ରେଜେନ୍ସ ଥିଲେ। ସେ ସାଧାରଣ ସଭାରେ ଗୋଟେ କଥା ହେଇଥିଲା ଯେ ହ୍ୱାଟ୍ସଅପ୍ ବା ସୋସିଆଲ ମିଡ଼ିଆରେ କେହି ମଧ୍ୟ କୌଣସି ଜିନିଷ ଛାଡ଼ିବେନି, ଯାହା ସଂଘର ଅଭିଯୋଗ ଆସିବ ତାକୁ ଆମର ସଂଘରେ ସଜେସନ୍ ବକ୍ସ ଅଛି ଏବଂ କମ୍ପ୍ଲେନ୍ ବକ୍ସ ଅଛି, ସେଠି ସେ ଉପସ୍ଥାପନା କରିବେ। କିନ୍ତୁ ବିଡ଼ମ୍ବନାର ବିଷୟ, 17/12/2000 ମସିହାରେ ବିରଞ୍ଚି ବାବୁ ନିଜେ ଉପସ୍ଥିତ ଥିଲେ ଏବଂ ନିଜେ ମଧ୍ୟ ସେ ଯେଉଁ ରିଜଲ୍ୟୁସନ୍ ହେଇଛି ସେ ସାଇନ୍ ମଧ୍ୟ କରିଛନ୍ତି। କିନ୍ତୁ ସେ ତାଙ୍କର ଗୋଟେ ନିଜସ୍ୱ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ସେ ହ୍ୱାଟ୍ସଅପ୍ ଗ୍ରୁପ୍ର ପାରାଦ୍ବୀପ ଟ୍ରକ ମାଲିକ ସଂଘ, ସିଏ ଜଣକୁ ଆଡ଼୍ କରିଥିଲେ, ତାଙ୍କ ନାମ ହେଉଛି ରାକେଶ ମହାନ୍ତି। ସେ ଦୀର୍ଘ ଦିନ ଧରି ହେବ ସଂଘର ପରିଚାଳନାଗତ ହେଉ ବା ସଂଘର କର୍ମକର୍ତ୍ତାଙ୍କ ମାନେ ବିଭିନ୍ନ ପ୍ରକାର ମିଥ୍ୟା ଅଭିଯୋଗ ଆଣୁଥିଲା। ଯେତେବେଳେ ମିଥ୍ୟା ଅଭିଯୋଗ ପରେ ତାଙ୍କୁ ଯେତେବେଳେ ଆମେ ଯୋଗାଯୋଗ କଲୁ, ସେ ନମ୍ବରକୁ ଯେତେବେଳେ ଫୋନ୍ କଲେ ସେ ସବୁବେଳେ ଫୋନ୍ ସୁଇଚ୍ ଅଫ୍ ଥିଲା। ସେତେବେଳେ ଯେହେତୁ ସେ ଗ୍ରୁପ୍ର ହେଉଛି ନିଜସ୍ୱ ଗ୍ରୁପ୍ ବିରଞ୍ଚି ନାରାୟଣ ପରିଡ଼ାଙ୍କର, ସେଥିରେ ସିଏ ମଧ୍ୟ ନିଜେ ହେଉଛନ୍ତି ଆଡ଼ମିନ୍। ତାଙ୍କୁ ଆମେ ନୋଟିସ୍ କରିଥିଲୁ। ଆମର ଏକ କାର୍ଯ୍ୟକାରିଣୀ ସଭା ହେଇଥିଲା, ଏକାଧିକ ମାଲିକଙ୍କର ସବୁ ଅବଜେକ୍ସନ୍ ଥିଲା ଯେ ସେ ରାକେଶ ମହାନ୍ତିକି ସେ ବାରମ୍ବାର ମିଥ୍ୟା ଅଭିଯୋଗ କରୁଛି, ତାକୁ ଡକାଯାଉ, ସତ୍ୟାସତ୍ୟ ବିଷୟରେ ଆଲୋଚନା କରାଯାଉ। ଆମର 9/11/2023 ମସିହାରେ 22 ମସିହାରେ ଏକ ଇଏ ସାଧାରଣ ଯେଉଁ କାର୍ଯ୍ୟକାରୀ ସଭା ହେଇଥିଲା, ସେ କାର୍ଯ୍ୟକାରୀ ସଭାରେ ଏକ ଶୋକଜ୍ ନୋଟିସ୍ ମଗା ହେଇଥିଲା ବିରଞ୍ଚି ନାରାୟଣ ପରିଡ଼ାକୁ। କିନ୍ତୁ ବିରଞ୍ଚି ନାରାୟଣ ପରିଡ଼ା 14/11/2022ରେ ଆମକୁ ଏକ ତାଙ୍କର ଯେଉଁ ଉତ୍ତର ଦେଇଥିଲେ, ସେ ଉତ୍ତରରେ ସେ ଆମକୁ ପ୍ରଶ୍ନ ପଚାରିଥିଲେ ଯେ ସେ ରାକେଶ ମହାନ୍ତି ହ୍ୱାଟ୍ସଆପ୍ରେ କ'ଣ ଛାଡ଼ିଛି ମୋତେ ସେଟା ଦିଅ। ମାନେ ଦୁଃଖର ବିଷୟ, ସେ ଗ୍ରୁପ୍ ନିଜର, ସେ ନିଜେ ହେଉଛନ୍ତି ଆଡ଼ମିନ୍, ସେ ଗ୍ରୁପ୍ରେ ସେ ଯାହା ଲେଖୁଛନ୍ତି ତା କମେଣ୍ଟସରେ ମଧ୍ୟ ଇଏ ମଧ୍ୟ ଲେଖୁଛନ୍ତି, ସେ ଆମକୁ ପ୍ରଶ୍ନ କରୁଛନ୍ତି। ଏକଥା ଯେତେବେଳେ 29/1/2023 ମସିହା କାର୍ଯ୍ୟକାରିଣୀ ସଭା ହେଇଥିଲା, ସେ ସଭାରେ ଯେତେବେଳେ ଆଲୋଚନା ହେଇଥିଲା, ସମସ୍ତ ସଭ୍ୟ ସେଥିରେ ସନ୍ତୁଷ୍ଟ ହେଇପାରିନଥିଲେ। ଯେହେତୁ ସଂଘର ଭାଇଚାରାକୁ ଅକ୍ଷୁଣ୍ଣ କରିବା ପାଇଁ, ସଂଘର ଏକତାକୁ ଅକ୍ଷୁଣ୍ଣ କରିବା ପାଇଁ ସେଠି ସର୍ବସମ୍ମତିକ ନିଷ୍ପତ୍ତି ହେଇଥିଲା ତାଙ୍କୁ ନିଲମ୍ବନ କରିବା ପାଇଁ। ଯେହେତୁ ତାଙ୍କୁ ନିଲମ୍ବନ କରାହେଇଥିଲା, ନିଲମ୍ବନକୁ ସେ ବଞ୍ଚିବା ପାଇଁ ସିଏ ଏଠି ଯେଉଁ ଆସି ଧାରଣା ଦେଇଛନ୍ତି, ବିଭିନ୍ନ ପ୍ରକାର ମିଥ୍ୟା ପ୍ରହସନ କରୁଛନ୍ତି।
ଶୁଣନ୍ତୁ, ପ୍ରଶାସନ ତାର ସ୍ତରରେ ଯାହା ବି ସଂଘ ଭିତରେ ଆମେ ଚାହୁଁଛୁ ଗୋଟେ ଡେମୋକ୍ରାଟିକ୍ ସଂଘ, ତା ଦେହରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ରହିବା ଦରକାର। ଆର୍ଥିକ ନେଣଦେଣ ଜିନିଷ ହେଉ, ଏଠି ସ୍ଲିପ୍ ବଣ୍ଟନ ହେଉ, ଯାହା ଭିତରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଆସିବା ଦରକାର। ଏଠି ମାଲିକମାନଙ୍କ ଭିତରେ ସମାନ ଅଧିକାର ଆସିବା ଦରକାର। ସେମାନଙ୍କର ମୌଳିକତା ଯେହେତୁ ଗୋଟାଏ ଡେମୋକ୍ରାଟିକ୍ ୱେରେ ଚାଲିଛି, ଏଇଟା ଗୋଟେ ଡେମୋକ୍ରାଟିକ୍ ଏଠି ସଂସ୍ଥା, ତାକୁ ଅଟୋକ୍ରାଟିକ୍ ୱେରେ ନ ଚଲିବା ଦରକାର। ଏବଂ ସମସ୍ତଙ୍କର ମୌଳିକ ଅଧିକାର ହେଉଛି ସମସ୍ତ ତଥ୍ୟ ସେମାନଙ୍କର ବିଷୟବସ୍ତୁକୁ ଉତ୍ଥାପନ କରିବା ବା ସେ ଯେଉଁ ମୌଳିକ ଅଧିକାରଟି ସେମାନଙ୍କୁ ମିଳିବା ଦରକାର। ତେଣୁ ଏଠି ବର୍ତ୍ତମାନ ମୌଳିକ ଅଧିକାର ନାହିଁ, କେବଳ ଅଟୋକ୍ରାଟିକ୍ ୱେରେ ଯାହାକୁ ଏଠି ଉଦ୍ଦେଶ୍ୟମୂଳକ ଭାବରେ ଯେଉଁମାନେ ୟାକୁ ଆମର ମୌଳିକ ଜିନିଷ ଗୁଡ଼ିକ ଅଧିକାର ପାଇଁ ଲଢ଼ୁଛନ୍ତି, ସେମାନଙ୍କ ଉପରେ ଉଦ୍ଦେଶ୍ୟମୂଳକ ଆକ୍ସନ୍ ନିଆହେଉଛି। ତେଣୁ ଏ ବିଷୟରେ ଏବଂ ତାକୁ ଯେତେବେଳେ ବିରୋଧ କରିକିରି କିଛି ବନ୍ଧୁମାନେ ସୋସିଆଲ ମିଡ଼ିଆରେ ତାକୁ କିଛି ଲେଖିଛନ୍ତି, ତା ବିଷୟରେ ସେମାନେ ଇଏ ବିଷୟରେ ଆଡ଼ମିନ୍ ହିସାବରେ ମୋତେ ସସ୍ପେଣ୍ଡ କରିଛନ୍ତି, ତାକୁ ପ୍ରତିରୋଧ ମଧ୍ୟ କରିକିରି ଧାରଣା ମଧ୍ୟ ଦେଇଥିଲୁ। ତେଣୁ ଆମେ ଚାହୁଁଛୁ ଯେ ମାଲିକଙ୍କ ସମାନ ଅଧିକାର, ସମସ୍ତ ମୌଳିକ ଅଧିକାର ସମସ୍ତଙ୍କର ବଜାୟ ରହୁ।
ପ୍ରଥମ କଥା, ସେ ଯେଉଁ ଚାରୋଟି କଥା କହୁଛନ୍ତି, ସର୍ଟେଜ୍, ଡିଟେନସନ୍, ଡିଫରେନ୍ସ, ପଇସା ପାଇପାରୁନୁ। ଯେତେବେଳେ ସେ ଆମକୁ ଦାୟିତ୍ୱ ଦେଇଥିଲେ, ପାଖାପାଖି 12 କୋଟି 78 ଲକ୍ଷ ଟଙ୍କା ସେ ବାକି ପକାଇ ଦେଇ ଟ୍ରାନ୍ସପୋର୍ଟମାନଙ୍କ ଉପରେ ଯାଇଥିଲେ। ତାକୁ ବର୍ତ୍ତମାନ ଯେହେତୁ କଲେକ୍ସନ୍ ହେଇପାରୁନି, ମାଲିକ ମଧ୍ୟ ପଇସା ପାଇପାରୁନାହାନ୍ତି। ସେଥିପାଇଁ ଯେତେବେଳେ ସେ ସାଧାରଣ ସମ୍ପାଦକ ଥିଲେ, ଆମେ ମଧ୍ୟ ଅଭିଯୋଗ କରିଥିଲୁ ଯେ 200-300 ଲୋକଙ୍କର ଏକ ଦସ୍ତଖତ ସମ୍ବଳିତ ଦେଇଥିଲୁ ଯେ ତମ ସମୟରେ ଯେଉଁ ପଇସା ତୁମେ ବାକି ରଖିଛ ସେ ଆକାଉଣ୍ଟଟାକୁ ସର୍ଟ ଆଉଟ୍ କର, ତାପରେ ନିର୍ବାଚନ ଯିବ, ନହେଲେ ବିଗତ ଭବିଷ୍ୟତରେ ମାଲିକମାନେ ପଇସା ପାଇବେ ବଞ୍ଚିତ ହେବେ। ଯାହା ସେତେବେଳେ ଆମେ କହିଥିଲୁ, ଆଜି ତାହା ହିଁ ହେଉଛି। କିନ୍ତୁ ସେ ଲୋକଙ୍କୁ ମାନେ ଭୁଆଁ ବୁଲିବା ପାଇଁ ବର୍ତ୍ତମାନ କହୁଛି ଲୋକମାନେ ପଇସା ପାଏ, ସେଥିପାଇଁ ସିଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଉ ଯେଉଁ ଡିଫରେନ୍ସର କଥା କହୁଛନ୍ତି, ତାଙ୍କ ସମୟରେ ଡିଫରେନ୍ସ ଥିଲା, ସିଏ ବୋଧେ ମାଲିକମାନଙ୍କୁ ଡିଫରେନ୍ସ ପଇସା ଦେବାର ଅଛି। କିନ୍ତୁ ଆଜି ଦିନରେ ଡିଫରେନ୍ସର ଶବ୍ଦ କିଛି ନାହିଁ। ଆମେ ବର୍ତ୍ତମାନ ଗୋଟିଏ ରେଟ୍ କରିଦେଇଛୁ, 250 କିଲୋମିଟର ତଳକୁ ଯେତିକି 8% ଡିସକାଉଣ୍ଟ, 250 କିଲୋମିଟର ଉପରକୁ 10% ଡିସକାଉଣ୍ଟ। ଯେତେବେଳେ ରେଟ୍ ଗୋଟିଏ ଆସୁଛି, ଡିଫରେନ୍ସର ଶବ୍ଦ କିଛି ନାହିଁ, ସେ କଥାର ମଧ୍ୟ ପ୍ରାସଙ୍ଗିକତା ନାହିଁ। ଆଉ ଗୋଟିଏ କଥା ହେଲା, ଯେଉଁ ସର୍ଟେଜର କଥା ସେ କହୁଛନ୍ତି, ସେ ଗୋଟେ ଜେସିସି ତରଫରୁ ସେ ନିଜେ ମଧ୍ୟ ଚିଠି କରିଛନ୍ତି, ସେ ଚିଠି ମଧ୍ୟ ମୋ ପାଖରେ ହସ୍ତଗତ ହେଇକି ଅଛି। ସେ ନିଜ ତରଫରୁ ଯେଉଁ ପେଟକୋକ୍ ବାଲାଙ୍କୁ ଚିଠି କରିଛନ୍ତି ଯେ 1%ଟାକୁ 2% କରାଗଲା, ସିଏ ଗୋଟେ ଯେଉଁ ଚିଠି କରିଦେଇ ଜାଣେ ଯେ ମାଲିକମାନଙ୍କ ପାଇଁ ସର୍ଟେଜ୍ ପାଇବା ପାଇଁ, ସେଇ ଚିଠି ହିଁ ବର୍ତ୍ତମାନ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଆମେ ତାଙ୍କୁ ଆହ୍ୱାନ କରୁଛୁ, ସେ ଆସନ୍ତୁ, ଯେଉଁ କାର୍ଯ୍ୟକାରିଣୀ ସଭାକୁ ଯେଉଁ ନୋଟିସ୍ କରୁଛୁ, ଆସନ୍ତୁ, ସବୁ ଜିନିଷ ଗୋଟା ଗୋଟା ଆଲୋଚନା କରନ୍ତୁ, ପ୍ରକୃତ ଫୋରମକୁ ଆସନ୍ତୁ ଆଉ ସବୁ ଜିନିଷକୁ ସମାଧାନ କରନ୍ତୁ। ଆଉ ଏଠି ସଂଘର ଭବିଷ୍ୟତ, ମାଲିକମାନଙ୍କର ଭବିଷ୍ୟତ ରଖି ମିଥ୍ୟା ଅପପ୍ରଚାରରୁ ଦୂରେଇ ରୁହନ୍ତୁ।
କଥା ହେଉଛି 2021 ମସିହା ପରେ ବା 2021 ମସିହାରେ ଇଲେକ୍ସନ୍ ହେଇଥିଲା। ସେ ବର୍ଷ 2021 ମସିହାରେ ଯେତେବେଳେ କୋଭିଡ଼ ପରିସ୍ଥିତିକୁ ଲକ୍ଷ୍ୟ କରି ସବୁଆଡ଼େ ବିଜନେସ୍ର ବହୁତ ଡାଉନଗ୍ରେଡ଼ ଅବସ୍ଥା ଥିଲା, ସେତେବେଳେ ମାଲିକମାନଙ୍କର ଅଣ୍ଟା ପ୍ରାୟତଃ ଭାଙ୍ଗି ଯାଇଥିଲା, ପ୍ଲାଣ୍ଟ ଫ୍ଲାଣ୍ଟ ସଟ୍ଡାଉନ୍ ହେବା, ଆଇରନ୍ ଏକ୍ସପୋର୍ଟ ବନ୍ଦ ହେଇଯିବା। ତେଣୁ ୟାକୁ ସବୁ ବିଷୟକୁ ନେଲେ ମାଲିକ ସଦନ ସେଦିନ ବହୁତ ଅବସ୍ଥା ବା ପ୍ଲାଣ୍ଟ ଯେଉଁ ଘାଇଲା ହେଇଯାଇଥିଲା। ତେଣୁ ଇଏ ସମସ୍ୟା ଭିତରେ ବା ଇଲେକ୍ସନ୍ 2021 ମସିହାରେ ଯେତେବେଳେ ଅଣ୍ଟା ଭାଙ୍ଗି ଯାଇଥିଲା, ମାଲିକମାନଙ୍କୁ ଗୋଟେ ଫଲ୍ସ ପ୍ରୋପାଗାଣ୍ଡା କେବଳ ଚଲା ହେଇଥିଲା। ସେତେବେଳେ 12 କୋଟି ଆଜି ତ ନୁହେଁ, ସେତେବେଳେ ହୁଏତ ସେମାନେ ସେଦିନ 24 କୋଟି କହୁଥିଲେ, 12 କୋଟି, ଆଜି ଆପଣ କହୁଛନ୍ତି 6 କୋଟି। ତେଣୁ ଆହୁରି କେଉଁଦିନ ଆଉ କିଛି କିଛି କୋଟି ବି ଚାଲିଥିବ। କିନ୍ତୁ ସେ ବନ୍ଧୁମାନଙ୍କୁ ମୁଁ କହିବାକୁ ଚାହେଁ, ଏ ବିଷୟରେ ବାରମ୍ବାର ମୁଁ ଡିବେଟ୍ କରିବାକୁ ଚାହିଁଛି, ଡିସ୍କସନ୍ ନେବାକୁ ଚାହିଁଛି। ଯଦି ଅଛି ଆପଣ ଡିବେଟ୍କୁ ଆସନ୍ତୁ। କିନ୍ତୁ ମୁଁ ଏକଥା ସ୍ପଷ୍ଟ ଭାବରେ ଆପଣଙ୍କ ମାଧ୍ୟମରେ କହିଦେବାକୁ ଚାହେଁ, ଯଦି ସେମାନଙ୍କ ପାଖରେ ସେଭଳି କିଛି ତଥ୍ୟ ଅଛି, 14 ମାସ ହେଲା ସେମାନେ ଶାସନରେ ବସି ସାରିଲେଣି, ସିଟ୍ରେ ବସିସାରିଛନ୍ତି, ସେମାନଙ୍କ ପାଖରେ ଯଦି ସେଭଳି ତଥ୍ୟ ଅଛି ତାହେଲେ ସେମାନେ IPC ଏବଂ CrPC ମାଧ୍ୟମରେ ଆମକୁ ଦଣ୍ଡିତ ସେମାନେ ମଧ୍ୟ କରିପାରିବେ। ଆମେ ମଧ୍ୟ, ମୁଁ ପ୍ରସ୍ତୁତ ଅଛି। ମୁଁ ଏକଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ମୁଁ କିମ୍ବା ମୋ ସାଙ୍ଗରେ ଯେଉଁ 6 ଜଣ କର୍ମକର୍ତ୍ତା ବି ଠିଆ ହେଇଥିଲେ ଇଲେକ୍ସନରେ, ଯଦି ଆର୍ଥିକ ଏ ଯେଉଁ ଯାହା ବି ଟଙ୍କାଟା ଯଦି କିଛି ନେଣଦେଣ, କିଛି ଭୁଲ ନେଣଦେଣ ଆମେ ନେଇଛୁ, ଟଙ୍କାଟିଏ ବି ନେଣଦେଣ ନେଇଛୁ, କିମ୍ବା ଯେଉଁ ଆଜି କୁହାହେଉଛି 6 କୋଟି ଟଙ୍କା, ତେଣୁ ଏଭଳି କିଛି ଆମେ ନେଇଛୁ, ଯଦି ସେମାନେ ତଥ୍ୟ ଉପସ୍ଥାପନ କରି 7 ଦିନ ଭିତରେ ତଥ୍ୟ ସେମାନେ ଆଉ 7 ଦିନ ନିଅନ୍ତୁ, ସେମାନେ ତା ତଥ୍ୟକୁ ସେମାନେ ଉପସ୍ଥାପିତ ପ୍ରଶାସନ ଆଗରେ କରନ୍ତୁ ଏବଂ ଆଡ଼ମିନିଷ୍ଟ୍ରେସନ ଆଗରେ, ଏଠି ଆମର ପୋଲିସ ପ୍ରଶାସନ ଆଗରେ କରନ୍ତୁ କିମ୍ବା କୌଣସି କୋର୍ଟ ମାଧ୍ୟମରେ କରନ୍ତୁ। ଯଦି ସେମାନେ ଏକୁ ତଥ୍ୟଭିତ୍ତିକ ଜିନିଷ ନ ଦେଇପାରିବେ ଆଜ୍ଞା, ସେଇ 7 ଜଣଙ୍କ ବିରୁଦ୍ଧରେ ଯେଉଁମାନେ ଆଜି କହୁଛନ୍ତି ସେଇ 6 କୋଟିକୁ ନେଇ ସେଇ 6 କୋଟି ଉପରେ ମୁଁ ବର୍ତ୍ତମାନ ମାନହାନି, ସେମାନଙ୍କ ବିରୁଦ୍ଧରେ ମାନହାନି ମୋକଦ୍ଦମା କରିବି।
ତାହେଲେ ଆଉ ଗୋଟିଏ ମେସେଜ ବର୍ତ୍ତମାନ ଆମେ ପାଉଛୁ, ତାଙ୍କର ଯେଉଁ ଗୋଟେ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଲେଖୁଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟଗତ କାରଣରୁ ଯେଉଁ ଅନଶନକୁ ସେମାନେ ପ୍ରତ୍ୟାହୃତ କରିଛନ୍ତି, କିନ୍ତୁ ମାଲିକମାନଙ୍କ ପାଇଁ ଆନ୍ଦୋଳନ ଜାରି ରହିଛି। କିନ୍ତୁ ମାଲିକମାନଙ୍କର ଆଜି ଦିନରେ କୌଣସି ସମସ୍ୟା ନାହିଁ, ସବୁ ସମସ୍ୟା ମାଲିକମାନଙ୍କୁ ଆମେ ସମାଧାନ କରୁଛୁ। କୌଣସି ଗୋଟିଏ ମାଲିକ ମଧ୍ୟ ସଂଘକୁ ଆସି କମ୍ପ୍ଲେନ୍ କରିନାହାନ୍ତି। ତାଙ୍କ ନାମରେ ଯେଉଁ ଆର୍ଥିକ ଅନିୟମତା ଆସିଛି, ସିଏ ତାକୁ କାଳେ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ, ସେଥିରେ ସିଏ ପ୍ରୋବ୍ଲେମରେ ପଡ଼ିବେ ବୋଲି ନିଜକୁ ବଞ୍ଚାଇବା ପାଇଁ ସିଏ ବର୍ତ୍ତମାନ ଅନଶନରେ ବସିଛନ୍ତି। ତେଣୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ସେ ଆଲୋଚନାକୁ ଆସନ୍ତୁ, ଆଗକୁ 22 ତାରିଖ ସାଧାରଣ ସଭା ସେଠି ମଧ୍ୟ ଆସନ୍ତୁ, 15 ତାରିଖ କାର୍ଯ୍ୟକ୍ରମ ସେଠି ମଧ୍ୟ ଆସନ୍ତୁ, ସମସ୍ତ ତଥ୍ୟ ଆମେ ଉପସ୍ଥାପନ କରିବୁ। ଯାହା ଯାହା ସଂଘରେ ଆଜି ଘଟିଯାଇଛି ସେଥିପାଇଁ ସିଏ ନିଜେ ହିଁ ଦାୟୀ, ସେଥିରୁ ସେ ବର୍ତ୍ତି ପାରିବେନି ବୋଲି ଇଏ ହେଉଛି ତାଙ୍କର ଗୋଟେ ମାଧ୍ୟମ।